ରାଜ୍ୟର କ୍ଷମତା ଛଡ଼ାଇ ନେବାକୁ କେନ୍ଦ୍ରର ଷଡ଼ଯନ୍ତ୍ର, ସଂଘୀୟ ବ୍ୟବସ୍ଥାକୁ ଅଣଦେଖା, ସଂସ୍କାର ଆଳରେ କ୍ଷମତା ହାସଲର ନିଶା। କେନ୍ଦ୍ରର ଆଭିମୁଖ୍ୟ ନେଇ ଉଠିଲା ପ୍ରତିବାଦର ସ୍ୱର। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ କେନ୍ଦ୍ର ସହିତ ରାଜ୍ୟର କ୍ଷମତା ଏବଂ କାର୍ଯ୍ୟଧାରା ସ୍ଥିର ହୋଇଛି। କିନ୍ତୁ ଏବେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକର କ୍ଷମତା ସଙ୍କୁଚିତ କରିବାକୁ ଉଦ୍ୟମ କରିଛନ୍ତି। ରାଜ୍ୟର ହକ୍କୁ ଅଣଦେଖା କରିଥିବା କେନ୍ଦ୍ର ଏବେ ଆଇଏଏସ୍ କ୍ୟାଡର ନିୟମରେ ପରିବର୍ତ୍ତନ ନିଷ୍ପତ୍ତି ନେଇ ରାଜ୍ୟଗୁଡ଼ିକୁ ଟାର୍ଗେଟ କରିଛନ୍ତି। କେନ୍ଦ୍ର ଏବେ ଆଇଏଏସ୍ ଅଧିକାରୀମାନଙ୍କୁ ଯେକୌଣସି ସମୟରେ ଡେପୁଟେସନରେ ନେଇପାରିବେ। ଏଥିପାଇଁ ଆଇଏଏସ୍ କ୍ୟାଡର ନିୟମ 1954ରେ ସଂଶୋଧନ କରିବାକୁ ଯାଉଛନ୍ତି। ଏହାକୁ ନେଇ ଜୋରଦାର ବିରୋଧ ଆରମ୍ଭ ହେଲାଣି। ରାଜ୍ୟର ଶାସକ ଦଳ କେନ୍ଦ୍ରର ବିଭିନ୍ନ ଆଭିମୁଖ୍ୟକୁ ସମାଲୋଚନା କରିଛି। ସେପଟେ କଂଗ୍ରେସର କହିବା କଥା, ଆଇଏଏସ୍ ଅଧିକାରୀମାନଙ୍କୁ ଅଧୀନକୁ ନେବା ଠିକ୍ ନୁହେଁ। କେନ୍ଦ୍ର ହୁଅନ୍ତୁ କି ରାଜ୍ୟ ସରକାର, ଆଇଏଏସ୍ମାନଙ୍କୁ କଣ୍ଢେଇ ଭଳି ଖେଳାଇବା ଠିକ୍ ନୁହେଁ।
ଭାରତ ସରକାର ଯେଉଁ ଚାହୁଁଛି ଆଇଏଏସ୍ ଅଫିସରମାନଙ୍କୁ ନେଇ କଣ୍ଟ୍ରୋଲ କରିବ, ସର୍ବଭାରତୀୟ ସ୍ତରରେ ଘୋଡ଼ା ନାଚ କରିବ ଯାହା ବେକରେ ଯେଉଁଠି ତୁଣ୍ଡି ଦେଇକିରି, ମୋ ମତେ ସେଇଟା ଠିକ୍ ହେଉନି। ସରକାରମାନେ, ଭାରତ ସରକାର ହଉ, ଓଡ଼ିଶା ସରକାର ହଉ, ଅନ୍ୟ ଷ୍ଟେଟ୍ର ସରକାର ହଉ, ଏମିତି ଅଫିସରମାନଙ୍କୁ କଣ୍ଢେଇ ନାଚରେ ପକାଇବା ଉଚିତ ନୁହଁ।
ସଂଘୀୟ ବ୍ୟବସ୍ଥା ମଧ୍ୟ ଦେଇ ଯଦି ରାଜ୍ୟ ଦୁର୍ବଳ ହେଇଯିବେ, ଇଏ ଗୋଟେ ବଡ଼ ବିପଦ ଆଗାମୀ ଦିନରେ ଆସୁଛି। ଖାଲି ନାହିଁ, ମୁଁ ଆପଣଙ୍କୁ ଆହୁରି ଗୋଟେ କଥା କହୁଛି, ଯେଉଁଥିପାଇଁ ଆଞ୍ଚଳିକ ଦଳମାନେ ଷ୍ଟ୍ରେନ୍ଥେନ୍ ହେଉଛନ୍ତି ଡେ ବାଇ ଡେ।
ବିଜେପି କେନ୍ଦ୍ରର ଏ ନିଷ୍ପତ୍ତିକୁ ସ୍ୱାଗତ କରିଛି। ବର୍ତ୍ତମାନର ନିୟମ ଅନୁଯାୟୀ ଆଇଏଏସ୍ ଅଧିକାରୀମାନେ ଡେପୁଟେସନରେ ଯିବା ପୂର୍ବରୁ ରାଜ୍ୟ ଏବଂ ସମ୍ପୃକ୍ତ ଅଧିକାରୀର ସହମତି ଆବଶ୍ୟକତା ରହୁଛି। କିନ୍ତୁ ନିୟମରେ ସଂଶୋଧନ ହେଲେ କେନ୍ଦ୍ରର ନିଷ୍ପତ୍ତି ହିଁ ଫାଇନାଲ ହେବ। ଏହି ନିୟମ ହେଲେ ସବୁ ଶୃଙ୍ଖଳିତ ହେବ ଏବଂ ସଂଘୀୟ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ ବୋଲି ବିଜେପି କହିଛି।
କେନ୍ଦ୍ର ସରକାରର ଆଇଏଏସ୍ ଅଫିସରଙ୍କର ଉପରେ ବି ଗୋଟେ ସ୍ୱତନ୍ତ୍ର ନିୟନ୍ତ୍ରଣ ଦରକାର। ଯେଉଁ ଗାଇଡ଼ଲାଇନ୍ ହିସାବରେ ସେମାନେ ଆଇଏଏସ୍ ଅଧିକାରୀମାନେ କାମ କରିବା କଥା, ସେମାନେ ରାଜ୍ୟର ଅଧୀନରେ ରହିବେ, ରାଜ୍ୟ ସରକାରର ଗୁଲାମୀ କରିବେ, ରାଜ୍ୟ ସରକାରର ଚାପୁଲୁସିତା କରିବେ, ଅର୍ଥ ଲୋଭରେ ପଡ଼ିବେ, ବେଆଇନ କାମ କରିବେ। ସେଇଥିପାଇଁ କେନ୍ଦ୍ର ସରକାରଙ୍କର ଏ ନିଷ୍ପତ୍ତି ଯେ କେନ୍ଦ୍ର ସରକାର ଚାହିଁଲେ ଡେପୁଟେସନରେ ନେଇପାରିବେ, ସ୍ୱାଗତଯୋଗ୍ୟ ଏବଂ ସଂଘୀୟ ବ୍ୟବସ୍ଥାରେ ଆଇଏଏସ୍ ଅଫିସରମାନଙ୍କ ଭିତରେ ଗୋଟେ ସ୍ୱଚ୍ଛତା ଆସିବ।
ଏଭଳି ନିୟମକୁ ନେଇ କେନ୍ଦ୍ର ରାଜ୍ୟ ସରକାରଙ୍କର ମତାମତ ଲୋଡ଼ିଥିବା ବେଳେ ରାଜସ୍ଥାନ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟ ଏହାର ବିରୋଧ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।